ନିତୀଶ କୁମାର 2000 ମସିହାରେ ପ୍ରଥମ କରିକି ମୁଖ୍ୟମନ୍ତ୍ରୀ ହୋଇଥିଲେ। ସେତେବେଳେ ଜେଡିୟୁ ନଥିଲା, ସେତେବେଳେ ଥିଲା ସମତା ଦଳ। ଇଏ ଥିଲା ନିତୀଶ କୁମାରଙ୍କର ପ୍ରଥମ ମୁଖ୍ୟମନ୍ତ୍ରୀ ସମୟ ଥିଲା 2000 ମସିହା। ଏଠି କ'ଣ ହୋଇଥିଲା ନା, ସମତା ପାର୍ଟି ଆଉ ଏନ୍ଡିଏ ଭିତରେ ନିତୀଶ କୁମାର ମେଣ୍ଟ କରିକି ସେତେବେଳେ ସେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। କିନ୍ତୁ ଇଏ 2000 ମସିହାରେ ଯେଉଁ ମୁଖ୍ୟମନ୍ତ୍ରୀ ହୋଇଥିଲେ, ମାତ୍ର ସପ୍ତାହେ ପାଇଁ ସେତେବେଳେ ସେ ମୁଖ୍ୟମନ୍ତ୍ରୀ ହୋଇଥିଲେ। କାରଣ ପରବର୍ତ୍ତୀ ସମୟ ଯେତେବେଳେ ସେ ଶପଥ ନେଇସାରିଲେ, ଯେଉଁ ଫ୍ଲୋର ଟେଷ୍ଟ ହେଇଥିଲା ସେଥିରେ ସେ ସଂଖ୍ୟା ଗରିଷ୍ଠତା ଦେଖାଇ ପାରିନଥିଲେ ଏବଂ ତାଙ୍କ ସରକାର ଭାଙ୍ଗିଥିଲା ଏବଂ ପରବର୍ତ୍ତୀ ସମୟରେ ରାବିଡ଼ି ଦେବୀ ପୁଣି ଫେରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଦେଖିବା 2005 ମସିହା, ଏଇଠି ବିହାର ରାଜନୀତିରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଥିଲା। 2005 ମସିହାକୁ ଏଇଥିପାଇଁ ବଡ଼ ଗୋଟେ ଇତିହାସର ବଡ଼ ମସିହା ବୋଲି କୁହାଯାଏ, କାରଣ ଏଇଠି ଲାଲୁଙ୍କର ଶାସନ ଏଠି ଖତମ ହୋଇଥିଲା। ଲାଲୁ ଆଉ ରାବିଡ଼ିଙ୍କ ପରେ ନିତୀଶ କୁମାର ଏଠି ମୁଖ୍ୟମନ୍ତ୍ରୀ ଭାବେ ଆସିଥିଲେ 2005 ମସିହାରେ। ସେତେବେଳେ ଜେଡିୟୁ ଆଉ ଏନ୍ଡିଏ ମେଣ୍ଟ କରିକି 2005 ମସିହାରେ ନିତୀଶ କୁମାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ଏବଂ 2005ରୁ 10 ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଚାଲିଲା। 2010 ମସିହାରେ ପୁଣି ନିର୍ବାଚନ ହେଲା ଏବଂ ତୃତୀୟ ଥର ପାଇଁ ଏଠି ନିତୀଶ କୁମାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଉଛନ୍ତି। 2010ରୁ 2013 ମସିହା ପର୍ଯ୍ୟନ୍ତ ସବୁକିଛି ଠିକ୍ ଚାଲିଥିଲା। କିନ୍ତୁ 2013 ମସିହାରେ ଯେତେବେଳେ 2014 ସାଧାରଣ ନିର୍ବାଚନ ପାଖେଇଥାଏ, ଠିକ୍ ତା ପୂର୍ବରୁ ନିତୀଶ କୁମାର ଏଠି ଏନ୍ଡିଏର ହାତ ଛାଡ଼ି ଦେଉଛନ୍ତି, ଅର୍ଥାତ୍ ବିଜେପିର ହାତ ଛାଡ଼ୁଛନ୍ତି ନିତୀଶ କୁମାର।